କ୍ଲବ ତରଫରୁ ଆଜି ଯେଉଁ ଜଳଛତ୍ର ଆଜି ଆପଣ ଉଦ୍ଘାଟନ କଲେ, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ହିଟ୍ ୱେଭ୍ ବଢ଼ି ଚାଲିଛି, ଧର୍ମଶାଳାରେ ତିରଙ୍ଗା କ୍ଲବ୍ ତରଫରୁ ଆଜି ତାଙ୍କର ଗୋଟିଏ ବଢ଼ିଆ ପ୍ରୟାସ ଯେ ଜଳଛତ୍ର ଖୋଲିବା। ଜଳଛତ୍ର ଖୋଲିବାର କାରଣ ଆପଣ ଜାଣିଛନ୍ତି, ଏଇ ରାସ୍ତାରେ ବହୁତ ଲୋକ ମେଡ଼ିକାଲକୁ ଯାଆନ୍ତି, ଥାନାକୁ ଯାଆନ୍ତି, ତହସିଲ ଅଫିସ୍ ଯାଆନ୍ତି। ତେଣୁ ଏଇ ରାସ୍ତାରେ ଯେତେବେଳେ ଏଇ ଗରମରେ ଲୋକ ପାସ୍ କରୁଛନ୍ତି, ତିରଙ୍ଗା କ୍ଲବ୍ ତରଫରୁ ଏଇ ଜଳଛତ୍ର ଯେଉଁ ଖୋଲିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଯେତେବେଳେ ଆମର ଜଳ କଷ୍ଟ ଓଡ଼ିଶାରେ ଦେଖାଯାଉଛି ଏବଂ ହିଟ୍ ୱେଭ୍ ବଢ଼ୁଛି, ତା ଦେହରେ ଏଇଭଳିଆ ପ୍ରୟାସ ଯଦି ଜାରି ରଖିବେ, ଆମକୁ ଗରମ କିଛି ବାଧିବ ନାହିଁ। ଆଉ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛି, ଇଏ ଜଳଛତ୍ର ତ ମଣିଷମାନଙ୍କ ପାଇଁ ଅଛି, ପଶୁପକ୍ଷୀମାନଙ୍କ ପାଇଁ ବି ଜଳଛତ୍ର ଖୋଲାଯାଉ। ଛୋଟିଆ ପ୍ରୟାସଟେ ଆପଣ କରନ୍ତୁ। ଆପଣଙ୍କ ଘରର ଛାତ ଉପରେ ଯେକୌଣସି ଗୋଟେ କୁଣ୍ଡ ହେଉ, ଯେକୌଣସି କଣ୍ଟେନରରେ କିଛି ପାଣି ରଖନ୍ତୁ। କାହିଁକିନା ଆପଣ ବି ଜାଣନ୍ତୁ ଯେ ପକ୍ଷୀମାନେ ପାଣି ପାଉନାହାନ୍ତି, ସେମାନେ ପିଇପାରିବେ ଆସିକି। ଇଏରେ ଛାତ ଉପରେ ରଖିଲେ ସେମାନେ କେହି ସେଠିକି ଯିବେ ନାହିଁ, ଏମାନେ ଆସିକି ସ୍ୱଚ୍ଛନ୍ଦରେ ପିଇପାରିବେ। ଯାହା ହଉ, ତିରଙ୍ଗା କ୍ଲବକୁ ଆପଣ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ ଜାରି ରହୁ ଯେପର୍ଯ୍ୟନ୍ତ ହିଟ୍ ୱେଭ୍ ଅଛି। Thank you.
ମୁଁ କ୍ଷିତୀଶ କୁମାର ମହାନ୍ତି, ସଭାପତି, ତିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
କ'ଣ କହିବେ, ଆଜି ଯେଉଁ ଆପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏ ଯେଉଁ ଜଳଛତ୍ର କରିଛନ୍ତି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଯେ ପ୍ରବଳ ଖରା ଏବଂ ପ୍ରବଳ ତାତିକୁ ନେଇକି ଆଖି ଆଗରେ ରଖିକିରି ଆମେ ଏଇ ନିଛାଟିଆ ରାସ୍ତାରେ, ମାନେ ଜାରକାର ଯେଉଁଟା ପ୍ରବେଶସ୍ଥଳୀ, ସେଇଠାରେ ଗୋଟେ ଜଳଛତ୍ର କରିଛୁ ଏବଂ ମାନ୍ୟବର ଆମର ସମ୍ମାନୀୟ ଧର୍ମଶାଳା ଥାନା ଅଧିକାରୀଙ୍କୁ ମଧ୍ୟ ଡାକିକିରି ଆମେ ତା'ର ଲୋକାର୍ପଣ କରିଛୁ। ହଁ, ଆଉ ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ବି ଆସିଛନ୍ତି ଆଉ ବିଟ୍ ହାଉସ୍ର ଅଧିକାରୀ ବି ପ୍ରଶାନ୍ତ କୁମାର ତ୍ରିପାଠୀ ସାର୍ ବି ଆମ ସହିତ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏ ପ୍ରୟାସ ଯେତେ ଦିନ ଯାକେ ତାତି ଚାଲିଥିବ, ସେଦିନ ଯାକେ ଆମେ ଏ ପ୍ରୟାସ ଜାରି ରଖିବୁ।
ପ୍ରଚଣ୍ଡ ଖରା ଏବେ ବଢ଼ିଛି ଏବଂ ଉତ୍ତାପ ମଧ୍ୟ ବଢ଼ିଛି। ଆପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସାଧାରଣ ଲୋକମାନଙ୍କୁ ଆପଣ କ'ଣ ମେସେଜ କରିବେ?
ମେସେଜ କରିବୁ କି ସଦାସର୍ବଦା ପାଖରେ ପାଣି ବୋତଲ ରଖନ୍ତୁ ଏବଂ ଯିଏ ମାନେ ବାଟରେ ଘାଟରେ ଯିଏ ପାଣି, ଯିଏ ଗୋଟେ ଅସହାୟ ଲୋକକୁ ପାଣି ଦାନ କରନ୍ତୁ ଏବଂ ଜଳ କଷ୍ଟ ଦୂର କରିବା ପାଇଁ ନିଜ ନିଜ ଥଣ୍ଡା ପାଣି ଏବଂ ଏସବୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଯେଉଁ ବାଇଜାରୀ ଗାଇଡ଼ଲାଇନ୍ ଜାରି ହେଇଛି, ତାଙ୍କୁ ମଧ୍ୟ।